ଝିଅ ଆଜି ପଚାରିଲା, "ମା, ଜଳଖିଆ କ'ଣ କରିବ?" ମୁଁ କହିଲି, "ଚୁଡ଼ା।" କହିଲା, "ହେ, ସବୁବେଳେ କ'ଣ ଚୁଡ଼ା ଖାଇବା?" ମୁଁ କହିଲି, "ଠିକ୍ ଅଛି, ଚୁଡ଼ାରେ ବଢ଼ିଆରେ ବରା କରିଦେବି, ତୋତେ ନିହାତି ବଢ଼ିଆ ଲାଗିବ।" ସେଥିପାଇଁ ନେଲି ଅଧ ଗିନା ଚୁଡ଼ା, ନେଇକି ଭଲକି ଧୋଇକି 5 ମିନିଟ୍ ରଖିଦେଲି, ସେ ବତୁରି ଗଲା। ଆଉ ଗ୍ରୀନ୍ ମଟରକୁ ତାକୁ ସେମିତି ଗ୍ରାଇଣ୍ଡ କରିଦେଲି। ଅଧ ଗିନା ଗ୍ରୀନ୍ ମଟରକୁ ଦର ଦର ଖଣ୍ଡ ଗ୍ରାଇଣ୍ଡ କରିଦେଲି। ଚୁଡ଼ା ବତୁରି ଯାଇଛି, ଚିପି ଚିପିକି ପାଣି ବି ସୋକ୍ କରିଯାଇଛି। ଏବେ ସେଥିରେ ଅଟା ଅଧ ଗିନା ଆଉ ଦହି ଅଧ ଗିନା, ଟିକେ ପାଣି ପଡ଼ିକିରି ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେବ। ମୋଟେ ପାଣିଆ ଗ୍ରାଇଣ୍ଡ କରିବେନି। ସବୁଗୁଡ଼ା ମିଶାଇ ଦେଲି। ଏବେ ୟା ଦେହରେ ସେ ଯେଉଁ ଗ୍ରୀନ୍ ମଟର କରିଥିଲି, ଗ୍ରୀନ୍ ମଟର ଯେଉଁ ଦର ଦର ଖଣ୍ଡ ଗ୍ରାଇଣ୍ଡ ହେଇଥିଲା, ସେଇଟା ପଡ଼ିଲା। ପିଆଜ ବି ଛୋଟ ଛୋଟ ଖଣ୍ଡ କାଟି ପିଆଜ, ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିଲା, ଜିରା ଆଉ ରାଶି ପଡ଼ିବ। କଞ୍ଚା ଲଙ୍କା ଟିକେ ରାଗ ଅନୁସାରେ ପକାଇବେ। ଆଉ ଜୁଆଣି ମାନେ ଜୁଆଣି ଘଷି ପକାଇବେ। ଆଉ ଅଦା ପେଷ୍ଟ ପଡ଼ିଲା, ଆଉ ଗୋଲମରିଚ ଗୁଣ୍ଡ ପଡ଼ିଲା, ହଳଦୀ ପଡ଼ିଲା, ସାମ୍ବର ମସଲା ଯେକୌଣସି କରି ପାଉଡ଼ର ପକାଇ ପାରିବେ, ପରିମାଣ ତଳେ ଲେଖା ହେଇଛି। ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ସେପଟେ ତେଲ ବସାଇ ଦେଇଥିଲି। ଏଇ ଟାଇପ୍ର ହେବ, ବେଶୀ ପାଣିଆ କଲେ ଏମିତି ହେବନି। ଯେତେବେଳେ ଝିଅକୁ ଦେଲି, ସୋରିଷ ତେଲଟା କରିଥିଲି, କହିଲା, "ମା, ଚୁଡ଼ାରେ ବଢ଼ିଆ ବଢ଼ିଆ ତ ବରା କରିଛ।" ଭଲ ଲାଗିଲା ଆପଣମାନେ ସବସ୍କ୍ରାଇବ୍ ପ୍ଲିଜ୍।